ଦେଶରେ ମହଙ୍ଗା ମାଡ଼କୁ ନେଇ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ବିରୋଧୀ ମଧ୍ୟ ମୋଦି ସରକାରଙ୍କୁ ବାରମ୍ବାର ଘେରୁଛନ୍ତି। ଏହା ଭିତରେ ମଧ୍ୟପ୍ରଦେଶ ଶିବରାଜ ସିଂ ସରକାରର ମନ୍ତ୍ରୀ ଏନେଇ ଏକ ଅଜବ ଯୁକ୍ତି ବାଢ଼ିଛନ୍ତି। ତୈଳ ଦର ଲଗାତାର ବୃଦ୍ଧି ନେଇ କରାଯାଇଥିବା ପ୍ରଶ୍ନରେ ମନ୍ତ୍ରୀ ଉତ୍ତର ଦେଇ ମହେନ୍ଦ୍ର ସିଂ ସିସୋଦିଆ କହିଛନ୍ତି, କିଛି ବର୍ଷ ହେବ ଲୋକଙ୍କ ରୋଜଗାର ବଢୁଛି। ଯଦି କିଛି ସାମଗ୍ରୀର ଦର ବୃଦ୍ଧି ହେଉଛି, ଏହାକୁ ଗ୍ରହଣ କରିବା ଆବଶ୍ୟକ। ସେ ଆହୁରି ବି କହିଛନ୍ତି, ସବୁ ସାମଗ୍ରୀ ତ ସରକାର ମାଗଣାରେ ଦେଇପାରିବେ ନାହିଁ, ସରକାରଙ୍କ ରାଜସ୍ୱ ଏହିଥିରୁ ସଂଗ୍ରହ ହୋଇଥାଏ। ଉଦାହରଣ ଦେଇ ମନ୍ତ୍ରୀ କହିଛନ୍ତି, ଯଦି ଜଣକୁ 10 ବର୍ଷ ତଳେ 6000 ଟଙ୍କା ଦରମା ମିଳୁଥିଲା, ଆଜି 50,000 ଟଙ୍କା ଦରମା ମିଳୁଛି, ହେଲେ ପେଟ୍ରୋଲ ଓ ଡିଜେଲ ଦର 10 ବର୍ଷ ତଳେ ଯାହା ଥିଲା ସେୟା ରହିବା ଦରକାର। ଏହା କେବେ ବି ସମ୍ଭବ ନୁହେଁ। କଂଗ୍ରେସ ସରକାର ସମୟରେ କ'ଣ ଦରଦାମ ବୃଦ୍ଧି ହୋଇନଥିଲା କି ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ। ତ ଯେତେବେଳେ ଲଗାତାର ଭାବେ ପେଟ୍ରୋଲ, ଡିଜେଲ, ଏଲପିଜି ଗ୍ୟାସ୍ ଦର ବଢ଼ି ଚାଲିଛି, ବିରୋଧୀ ଦଳ ଏହି ପ୍ରସଙ୍ଗକୁ ନେଇ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଘେରୁଛନ୍ତି। ଠିକ୍ ଏହି ସମୟରେ ମଧ୍ୟପ୍ରଦେଶ ଶିବରାଜ ସିଂ ସରକାରର ମନ୍ତ୍ରୀ ଏକ ଅଜବ ଯୁକ୍ତି ବାଢ଼ିଛନ୍ତି। ତେଲ ଦର ଲଗାତାର ବୃଦ୍ଧି ନେଇ କରାଯାଇଥିବା ପ୍ରଶ୍ନରେ ମନ୍ତ୍ରୀ ଉତ୍ତର ଦେଇ କହିଛନ୍ତି ମହେନ୍ଦ୍ର ସିଂ ସିସୋଦିଆ ଯେ କିଛି ବର୍ଷ ହେବ ଲୋକଙ୍କ ରୋଜଗାର ବଢୁଛି, ଯଦି କିଛି ସାମଗ୍ରୀର ଦର ବୃଦ୍ଧି ହେଉଛି ତେବେ ଲୋକ ଏହାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, ସବୁ ସାମଗ୍ରୀ ତ ସରକାର ମାଗଣାରେ ଦେଇପାରିବେ ନାହିଁ, ତେଣୁ ସରକାରଙ୍କ ରାଜସ୍ୱ ଏହିଥିରୁ ହିଁ ସଂଗ୍ରହ ହୋଇଥାଏ। ତେବେ ଉଦାହରଣ ଦେଇ ମନ୍ତ୍ରୀ କହିଛନ୍ତି, ଯଦି ଜଣକୁ 10 ବର୍ଷ ତଳେ 6000 ଟଙ୍କା ଦରମା ମିଳୁଥିଲା, ଆଜି 50,000 ଟଙ୍କା ଦରମା ମିଳୁଛି, ହେଲେ ପେଟ୍ରୋଲ ଓ ଡିଜେଲ ଦର 10 ବର୍ଷ ତଳେ ଯାହା ଥିଲା ସେୟା ରହିବା ଦରକାର, ଏହା କେବେ ବି ସମ୍ଭବ ନୁହେଁ। ତେବେ କଂଗ୍ରେସ ସରକାର ସମୟରେ କ'ଣ ଦରଦାମ ବୃଦ୍ଧି ହୋଇନଥିଲା କି ବୋଲି ସେ ପ୍ରଶ୍ନ ମଧ୍ୟ କରିଛନ୍ତି। ଯେତେବେଳେ ଦରଦାମ ବୃଦ୍ଧିକୁ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି, ସେତେବେଳେ ମଧ୍ୟପ୍ରଦେଶ ମନ୍ତ୍ରୀ ମହେନ୍ଦ୍ର ସିଂ ସିସୋଦିଆ ଏକ ଅଜବ ଯୁକ୍ତି ବାଢ଼ିଛନ୍ତି ଏବଂ ସେ କହିଛନ୍ତି, ଦରମା ବଢୁଛି, ଯଦି କୌଣସି ସାମଗ୍ରୀର ଦର ବଢୁଛି ତେବେ ଅସୁବିଧା କେଉଁଠି? ଏବଂ ଯାହାଫଳରେ ତାଙ୍କର ଏଭଳି ଏକ ପ୍ରତିକ୍ରିୟାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। ଜଣେ ମନ୍ତ୍ରୀଙ୍କର ଏଭଳି ବିବୃତ୍ତି ଏହା କେତେ ଦୂର ଠିକ୍? ତ ଆମ ସହିତ ପଞ୍ଚାନନ କାନୁନଗୋ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ଶ୍ରୀଯୁକ୍ତ କାନୁନଗୋ, ଆପଣ ଦେଖନ୍ତୁ, ଲଗାତାର ଭାବେ ପେଟ୍ରୋଲ, ଡିଜେଲ, ଏଲପିଜି ଗ୍ୟାସ୍ ଦର ବୃଦ୍ଧି ହେଉଛି, ତେବେ କେଉଁଠି ନା କେଉଁଠି ଏହାର ପ୍ରଭାବ ସିଧାସଳଖ ଲୋକଙ୍କ ଉପରେ ପଡୁଛି। ଯେତେବେଳେ ଏହି ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଘେରୁଛନ୍ତି, ବାରମ୍ବାର ସରକାରଙ୍କୁ ପ୍ରଶ୍ନ କରୁଛନ୍ତି, ଠିକ୍ ଏହି ସମୟରେ ମଧ୍ୟପ୍ରଦେଶର ମନ୍ତ୍ରୀ ଯିଏ ରହିଛନ୍ତି ମହେନ୍ଦ୍ର ସିଂ ସିସୋଦିଆ ଏଭଳି ଏକ ଯୁକ୍ତି ବାଢ଼ିବା କେତେ ଦୂର ଠିକ୍ ଯେ ଦରମା ବଢୁଛି ତେବେ ସାମଗ୍ରୀ କିଣିବାରେ କ'ଣ ଅସୁବିଧା ରହୁଛି?
ମୁଁ ଆଗ କହି ରଖେ, ଅନେକ ମନ୍ତ୍ରୀ ଭାରତୀୟ ଜନତା ପାର୍ଟି ବା ଏନଡିଏ ସରକାରର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବିବୃତ୍ତି ଦେଉଛନ୍ତି। କେତେବେଳେ କହୁଛନ୍ତି ପେଟ୍ରୋଲ ଡିଜେଲ ଦର ବଢିଲା, ତାର କାରଣ ହଉଛି ପେଟ୍ରୋଲ ବଣ୍ଡ ବା ଯୋଉ ଇଏ ବଣ୍ଡ ହେଇଥିଲା, ତିଆରି ହେଇଥିଲା ଉପା ସରକାର ସମୟରେ, ସେଥିପାଇଁ କି ଇଏ ବଢିଲା। କେତେବେଳେ କହୁଛନ୍ତି ଟୀକା ମାଗଣା ଦେବାରୁ ଏହା ବଢିଲା। ଏବେ କହିଲେଣି ଯେ ଦରଦାମ ବଢିବାରୁ। ମୁଁ ପ୍ରଥମେ ଦରଦାମ କଥାରୁ ଆସୁଛି, ୟାଙ୍କର ଲୋକମାନଙ୍କର ବଢିଲା। ମୁଁ ପ୍ରଥମେ କହି ରଖେ, ମାତ୍ର 0.78%, ଅର୍ଥାତ୍ 1% ଲୋକ ବି ନୁହନ୍ତି ଯୋଉମାନଙ୍କର ମହଙ୍ଗି ଭତ୍ତା ବଢୁଛି। ମହଙ୍ଗି ଭତ୍ତା ଯୋଉମାନଙ୍କର, ଯୋଉ ମାନେ ଏଥିରେ ଅଛନ୍ତି, ଚାକିରିରେ ଅଛନ୍ତି ବା ରିଟାୟାର୍ଡ କରିଛନ୍ତି, କିନ୍ତୁ ସେ ମହଙ୍ଗି ଭତ୍ତାର 1/3 ଚାଲିଯାଏ ଇନକମ ଟ୍ୟାକ୍ସରେ। ତାଙ୍କର ଯେତେବେଳେ ବଢେ, ତାଙ୍କର ହିସାବ କରିକି ମୁଁ ଦେଖିଛି ଯେ 1/3 ପାଖାପାଖି ପଳେଇଯାଏ ଏଥିରେ। ଏବଂ ଯାହା ମହଙ୍ଗି ବଢୁଛି, ବଜାର ଦର ଯାହା ବଢୁଛି, ସେ ବଜାର ଦର ଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି ଏଇ ମହଙ୍ଗି ଭତ୍ତା ପାଇଲେ ବି ସେମାନଙ୍କର ତାଙ୍କର କୁଳଉ ନାହିଁ। ଏକଥା ସେଇ ବର୍ଗ ପାଇକି କହିଲି। ଆଉ ସବୁ ବର୍ଗ ପାଇଁ ମୁଁ କହି ରଖେ, କରୋନା ସମୟରେ, କରୋନା ପୂର୍ବରୁ 16 ମସିହା ପରଠାରୁ, ବିମୁଦ୍ରାୟନ ପରଠାରୁ ଲୋକଙ୍କର ରୋଜଗାର କମିଛି। ସେ କୋଉପରି ଭାବରେ ତାଙ୍କର ଜାଣିଲେ ମୁଁ ଜାଣିନାହିଁ। ଯଦି ମନ୍ତ୍ରୀମାନେ ଏପରି ଏତେ ପରିମାଣରେ ଅଜ୍ଞ ଥାଇକିରି ମନ୍ତ୍ରୀ ହୁଅନ୍ତି, ତାହେଲେ ଲୋକଙ୍କର, ସାଧାରଣ ବର୍ଗ ଲୋକଙ୍କର, ଯାହାଙ୍କର ସେ ପ୍ରତିନିଧି, ସେମାନଙ୍କର କଣ ସେମାନେ ସ୍ୱାର୍ଥ ରକ୍ଷା କରିପାରିବେ ବା ତାଙ୍କୁ ପ୍ରତିନିଧିତ୍ୱ କରିବେ, ତାହା ହିଁ ବର୍ତ୍ତମାନ ବଡ ଚିନ୍ତାର କାରଣ।
ଶ୍ରୀଯୁକ୍ତ କାନୁନଗୋ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ମନ୍ତ୍ରୀଙ୍କର ଏଭଳି ବିବୃତ୍ତି ସମ୍ପର୍କରେ ତ ଆମେ ଆଲୋଚନା କରୁଛେ, କିନ୍ତୁ ଯେଉଁ ଚାକିରିଆଙ୍କ କଥା ସେମାନେ କହୁଛନ୍ତି, ଆମେ ଏଠି ଗୋଟେ ସରକାରୀ ଚାକିରିଆ କଥା କହିପାରିବା, ବେସରକାରୀ ଚାକିରିଆ କଥା କହିପାରିବା, କିନ୍ତୁ ଯେଉଁ ଦିନ ମଜୁରିଆ ରହିଛନ୍ତି, ଯେଉଁମାନେ ଶ୍ରମିକ ଶ୍ରେଣୀର ରହିଛନ୍ତି, ସେମାନଙ୍କ ପାଇଁ
ଓନ୍ଲି କହିଲି 1% ଲୋକ ମାତ୍ର ଏହା ଦ୍ୱାରା ବେନିଫିଟ ହେଇଛନ୍ତି, ଏଇ ଯୋଉ ମହଙ୍ଗି ଭତ୍ତାର ବେନିଫିଟ ପାଇଛନ୍ତି। ଓନ୍ଲି 1% ପାଇଛନ୍ତି ସମଗ୍ର ଭାରତ ବର୍ଷରେ, ରାଜ୍ୟ ଏମ୍ପ୍ଲୟିଜ ବା କେନ୍ଦ୍ର ସରକାରଙ୍କ ଏମ୍ପ୍ଲୟିଜ କି ମିଶିଲେ ପାଖାପାଖି 90 ଭାଗ ଲୋକ। କାରଣ ଆଉ 10 ଭାଗ ଲୋକ ହଉଛନ୍ତି ଅତି ଉଚ୍ଚ ବର୍ଗର, ତାଙ୍କର ବଢି ବଢିକିରି ଯାଉଛି, ଆୟ ବଢି ବଢିକି ଯାଉଛି। 90 ଭାଗଙ୍କର ଆୟ ଏ ଭିତରେ ଆଇଦର ସ୍ଥିର ଅଛି, ନହେଲେ କମିବାରେ ଲାଗିଛି। କମିବାରେ ଲାଗିଛି ବା ସ୍ଥିର ଅଛି, ଏ କଥା ସେମାନେ ଜାଣିବା ଉଚିତ। ଫଳରେ ଏଇ ଯୋଉ ଦର ବୃଦ୍ଧି ଘଟୁଛି, ଏ ଦର ବୃଦ୍ଧି ଘଟୁଛି କେବଳ ସାଧାରଣ ଯୋଉ ଜିନିଷ, ଯୋଉଟା ଖାଉଟି ଜିନିଷ ବୋଲି ଆମେ ଯାହା କହୁଛେ, ସେ FMCG ବୋଲି କହୁଛେ, ଫାଷ୍ଟ ମୁଭିଂ କାର୍ଗୋ, କଞ୍ଜୁମର୍ସ କାର୍ଗୋ, ଏଗୁଡ଼ିକର ଯୋଉ ଦର ବଢୁଛି, ଏଥିପାଇଁ କି ପେଟ୍ରୋଲ ଡିଜେଲ ଦର ବଢିବା ଫଳରେ ପରିବହନ ଖର୍ଚ୍ଚ ବଢିଲା ଏବଂ ସବୁର ଇମ୍ପାକ୍ଟ ସେଇ ଗରିବ ଲୋକ, ସାଧାରଣ ଲୋକ ଏବଂ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାର ଲୋକ ଉପରେ ପଡୁଛି। ପାଖାପାଖି 90% ଲୋକଙ୍କ ଉପରେ ଏହାର ପ୍ରଭାବ ପଡୁଛି। ସେ କଣ କେମିତି ହିସାବ କରୁଛନ୍ତି ତାଙ୍କୁ ଜଣା। ଏବଂ ରାଜ୍ୟ ସରକାର ମଧ୍ୟ, ରାଜ୍ୟ ସରକାରଙ୍କର ଯୋଉ ବଜେଟ ଆସୁଛି, ସେ ବଜେଟରେ ମଧ୍ୟ ଏହାର ପ୍ରଭାବ ରହିଛି। ପ୍ରତ୍ୟେକ ଲୋକଙ୍କର ବିଭିନ୍ନ ବର୍ଗର ଯୋଉ ଇନଷ୍ଟିଚ୍ୟୁଟ ସବୁ ଅଛି, ସେମାନଙ୍କର ମଧ୍ୟ ବଜେଟ ଉପରେ ଏହାର ପ୍ରଭାବ ରହୁଛି, ଆନୁଆଲ ବଜେଟ ଉପରେ ପେଟ୍ରୋଲ ଡିଜେଲ ଦର ବଢିଲେ। ଏବଂ ପ୍ରତ୍ୟେକ ଘରର ଘରଣୀ ଯୋଉ, ଯଦିଓ ଆମେ ଜାଣିଛେ ମାତ୍ର 48 ଭାଗ ଲୋକ ଗ୍ୟାସ ବ୍ୟବହାର କରୁଛନ୍ତି ବର୍ତ୍ତମାନ ଆମ ଭାରତ ବର୍ଷରେ, 48% ଲୋକ ଗ୍ୟାସ ବ୍ୟବହାର କରନ୍ତି ରୋଷେଇରେ। ସେଇ 48%ଙ୍କର ଗ୍ୟାସଟା 400 ଟଙ୍କାରୁ ବର୍ତ୍ତମାନ 1000 ଟଙ୍କାରେ ପହଞ୍ଚିଲାଣି, ପାଖାପାଖି ଛୁଇଁଲାଣି। ଏବଂ ତାଙ୍କ ଉପରେ କେତେ ପ୍ରଭାବ ପଡୁଛି? ମାସକୁ 600 ଟଙ୍କା ବୃଦ୍ଧି ଯଦି ଗୋଟିଏ ବ୍ୟବହାର କରୁଥାନ୍ତି, 7,000 8,000 ଟଙ୍କା ବର୍ଷକୁ ତାଙ୍କ ଉପରେ ଚାପ ପଡିଛି ଏଇ ଗ୍ୟାସ ବ୍ୟବହାର କରିବା ପାଇଁ।
ନିହାତି ରୂପେ ଏସବୁ ଦରଦାମ ବୃଦ୍ଧି କେଉଁଠି ନା କେଉଁଠି ସିଧାସଳଖ ଖାଉଟିଙ୍କ ଉପରେ ମଧ୍ୟ ପ୍ରଭାବ ପକାଉଛି। ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଯୋଡ଼େଇଥିଲେ ଏ ସମ୍ପର୍କରେ ଆଲୋଚନା।
जो आमदनी है वो नहीं बढ़ी इन वर्षों में। अगर आमदनी बढ़ी है वो हमको स्वीकार है, तो थोड़ी बहुत महंगाई भी स्वीकार करना चाहिए। हर चीज तो फ्री में सरकार दे नहीं सकती, क्योंकि सरकार का रेवेन्यू कलेक्शन भी इसी से होता है। हमारी जितनी भी योजनाएं चल रही हैं डेवलपमेंट की और अन्य योजनाएं, वो सारा इसी से चलता है। तो पब्लिक को ये समझना चाहिए कि अगर हमारी आमदनी बढ़ रही है तो निश्चित रूप से थोड़ी महंगाई भी स्वीकार करनी पड़ेगी। ये प्रैक्टिकल बात है। आप ये नहीं कह सकते कि नहीं, 10 साल पहले मुझे 6,000 रुपए तनख्वाह मिलती थी, आज मुझे 50,000 रुपए तनख्वाह मिल रही है, मगर पेट्रोल डीजल का भाव वही होना चाहिए 10 साल पहले था। This is not possible at all. अगर आप पिछला रिकॉर्ड उठाएंगे, महंगाई कभी भी वर्तमान दरों से नहीं नापी जाती है कि अगर कोविड एक साल में हुआ, कारखाने बंद हो गए, तो उसको आप रेटिंग करोगे। आपको पिछले 5 सालों का पूरा लेना पड़ेगा कि किन किन वर्गों की कितनी कितनी आय हुई और उसके हिसाब से पूरा महंगाई का वो बनता है। मैं आपसे ये पूछना चाहता हूं कि कौन से वर्ग की आय नहीं बढ़ी? क्या एम्प्लॉयज को जिनको तनख्वाह 5,000 मिलती थी, आज उनको 25-30 हजार नहीं मिल रही? क्या व्यापारी का जो सामान बिकता था वो सस्ते मूल्य में बिकता था, आज ज्यादा में नहीं बिक रहा? क्या सब्जी पैदा करने वाले का मूल्य नहीं बढ़ा? क्या दूध उत्पादन वाले की नहीं बढ़ा रेट्स? आमदनी तो प्रत्येक वर्ग की बढ़ी है।